ଆରୋଗ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ ହଁ, ଆରେ ସେ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ, ମୁଁ ପାପିନୀ, କଣ କଲି? ନିଜ ସ୍ୱହସ୍ତରେ ନିଜ ସ୍ୱାମୀକୁ ବିପଦ ମୁଖକୁ ଠେଲିଦେଲି। ନା ସ୍ୱାମୀ। ଲକ୍ଷ୍ମଣ ବାବୁରେ, ସୌମିତ୍ରୀ।
ଦେବୀ।
ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡି କିପରି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା କର ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଯାଅ ସୌମିତ୍ରୀ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ମାନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନୀ, ଏ ଅସମୟରେ ଭାଇକୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ସ୍ୱାମୀ।
ଦେବୀ।
ସ୍ୱାମୀ।
ଦେବୀ, ଚିନ୍ତା କିଛି ନ କରନ୍ତୁ ଦେବୀ, ଧୈର୍ଯ୍ୟ ଧରନ୍ତୁ। ଦେବ ମୋର ଅଗ୍ରଜ ସ୍କନ୍ଧେ ଥିଲେ ଧନୁ ଶରାସନ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ଆସିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ସମ୍ମୁଖରେ ହୋଇବେ ନିପାତ।
ଲକ୍ଷ୍ମଣ।
ଧୈର୍ଯ୍ୟ ଧରନ୍ତୁ ଦେବୀ, ମୋର ଅଗ୍ରଜ ସକୁଶଳେ ଫେରିବେ ଲଉଟି।
ସୌମିତ୍ରୀ, ତୁମେ ମତେ ଯେତେ ଆଶ୍ୱାସନା ଦେଲେ ମଧ୍ୟ ମନଟା କାହିଁକି ମୋର ଆଶଙ୍କାରେ ଭରି ଯାଉଛି। ଆରେ ଥରେ ନୁହଁ, ଦୁଇ ଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର କର୍ଣ୍ଣପାତ ହୁଏ।
ବି
ଜଣାଯାଏ ବନେ କିଛି ନିଶ୍ଚୟ ଘଟିଛି ବିପଦ। ଯାଅ ଲକ୍ଷ୍ମଣ, ଆଉ କ୍ଷଣ ମାତ୍ର ନ କର ବିଳମ୍ବ। ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ। ସ୍ୱାମୀ।
ଦେବୀ, ଦେବୀ।
ସ୍ୱାମୀ।
ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର।
ଅଛ?
ଏକାକୀ ଆପଣଙ୍କୁ ଏ କୁଟୀରରେ ଛାଡ଼ି କିପରି ହୋଇବି ଅନ୍ତର?
ଲକ୍ଷ୍ମଣ।
ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ କେବେ।
ସୌମିତ୍ରୀ।
କିନ୍ତୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ସୌମିତ୍ରୀ।
ଦେବୀ।
ଆରେ କାହିଁକି ଏପରି ଅବୁଝା ହେଉଛ ଲକ୍ଷ୍ମଣ? ବାରମ୍ବାର ବୁଝାଇବା ସତ୍ତ୍ୱେ କାହିଁକି ଏପରି ଅବୁଝା ହେଉଛ? ଆରେ ମନେ ପକାଅ ଲକ୍ଷ୍ମଣ, ମନେ ପକାଅ ସେଦିନର କଥା, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡି କନିଷ୍ଠ କିପରି ଅଯୋଧ୍ୟାର ରାଜ୍ୟ ସ୍ତ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରିବ? ନା ଭାଇ। ଆରେ ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟେଇ ପାରେ ନା, ଠିକ ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। ଏପରି କହିଥିଲେ ନା ଲକ୍ଷ୍ମଣ?
ହଁ ଦେବୀ, ଏହା ମୁଁ କହିଥିଲି ଦେବୀ।
କହିଥିଲେ ଯଦି ଆଜି ପୁଣି ସେଇ ମାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ କାହିଁକି ଅବହେଳା କରୁଛ ଲକ୍ଷ୍ମଣ, କାହିଁକି?
ଦେବୀ, ମୋର ଭ୍ରାତାଙ୍କ ଆଦେଶ ମୋର ସର୍ବୋପରି ମାତା। ଭ୍ରାତାଙ୍କ ଆଦେଶ ମୁଁ କଦାପି ଅବମାନନା କରିପାରେ ନା।
ସୌମିତ୍ରୀ।
ଏ ଲକ୍ଷ୍ମଣ କେବଳ ଭାଇଙ୍କ ଆଦେଶରେ ହିଁ ଚଳେ ମା। କିନ୍ତୁ ବାରମ୍ବାର ମତେ କୁହ ନାହିଁ ଭ୍ରାତାଙ୍କ ସନ୍ଧାନେ ଯିବା ପାଇଁ।
ଲକ୍ଷ୍ମଣ।
ମୋ ଭ୍ରାତା ସକୁଶଳେ ଆସିବେ ଲେଉଟି।
ସୌମିତ୍ରୀ, ମନେ ପକାଅ ଲକ୍ଷ୍ମଣ, ବନବାସ ଆସିବା କାଳେ ତୁମ ମାତା ସୁମିତ୍ରା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ, ଆରେ ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସ୍ୱାତୀ ସାଥୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା, ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
ହଁ ଦେବୀ।
କହିଥିଲେ ଯଦି ଆଜି ପୁଣି ସେଇ ମାତାଙ୍କ ବାକ୍ୟକୁ ତୁମେ ବାରମ୍ବାର କାହିଁକି ଅପେକ୍ଷା କରୁଛ ଲକ୍ଷ୍ମଣ, କାହିଁକି?
ମାତା, କିନ୍ତୁ ଭ୍ରାତାଙ୍କ ଆଦେଶ ପାଳନ ବିନା ଅନ୍ୟ କିଛି ରାସ୍ତା ନାହିଁ ଏ ଲକ୍ଷ୍ମଣ ପକ୍ଷରେ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମାତା, ମୋର ଭ୍ରାତା ସକୁଶଳେ ଆସିବେ ଲେଉଟି। ଧୈର୍ଯ୍ୟ ଧରନ୍ତୁ ମାତା।
ଲକ୍ଷ୍ମଣ, ବାରମ୍ବାର ବୁଝାଇବା ସତ୍ତ୍ୱେ ଯିବ ନାହିଁ ତ ବନକୁ? କୁହ ଲକ୍ଷ୍ମଣ, ଯିବ ନାହିଁ ତ ବନକୁ?
ଅସମର୍ଥ ମା, ଆଜି ଏ ଲକ୍ଷ୍ମଣ ଅସମର୍ଥ।
ଏହା କଣ ତମ ଶେଷ ନିଷ୍ପତ୍ତି ଲକ୍ଷ୍ମଣ? କୁହ ଲକ୍ଷ୍ମଣ, ଏହା କଣ ତମ ଶେଷ ନିଷ୍ପତ୍ତି?
ହଁ ମାତା, ମୋ ଭାଇଙ୍କ ଆଦେଶ ପାଳନ ବିନା ଅନ୍ୟ କିଛି ରାସ୍ତା ନାହିଁ ଏ ଲକ୍ଷ୍ମଣ ପକ୍ଷରେ।
ତେବେ ଦେଖ ତମ ଭାତୃ ସ୍ନେହ, ଶତ ଧିକ ତମ ରାଜକୁଳ ଜନ୍ମ, ବୀର ହୋଇ ପଶ୍ଚାତ ପଦ। ଆରେ ସବିନୟ ବୁଝାଇଲି ଅନେକ ପ୍ରକାର, କିନ୍ତୁ ନ ଘେଣିଲ ବଚନ ମୋହର।
ଦେବୀ,
ଭାବିଛ ମାନସେ ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ଏଇ ସୀତାକେ ରହିବ ନିଶ୍ଚିନ୍ତେ।
ନା
ବୈମାତୃ ସନ୍ତାନ, ଏତେ ଦୂରେ ସାହସ ତୋହର।
ନା
ଆରେ ମୁଖରେ ଅମୃତ, ପେଟେ ଭରେ କାଳକୂଟ ବିଷ, ଏଇ ଜଗତକୁ ଦେଖାଉଛୁ ଭାତୃର ସମ୍ପର୍କ।
ଦେବୀ, ନା ମାତା ନା
କପଟି ହୀନମତି ଲକ୍ଷ୍ମଣ, ଚାଲିଯା, ଏଇ କ୍ଷଣି ସ୍ଥାନ ଛାଡ଼ି ଚାଲିଯା ତୁ।
ମାତା। ବୈଦେହୀ, ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା। ଦିବାନିଶି ଶ୍ରୀପୟରେ ହୋଇଛି ସେବକ, ଜାଗ୍ରତ ପ୍ରହରୀ। ସୀତାରାମ ସୀତାରାମ ମହାମନ୍ତ୍ରକୁ ଏ ହୃଦୟରେ ମୋର କରୁଅଛି ଜପ। ଆଜି କିମ୍ପା କହି କଟୁବାକ୍ୟ ପାଶରୁ କରୁଛ ଅନ୍ତର ମା।
ଚୁପ୍ କର, ଚୁପ୍ କର ମାୟାବୀ ଲକ୍ଷ୍ମଣ। ତୁମର ଏପରି ବାର୍ତ୍ତାଳାପକୁ ମୁଁ ଆଦୌ ଶୁଣିବା ପାଇଁ ଚାହେଁ ନା। ଆରେ ତୁମକୁ ତିଳେ ମାତ୍ର ଲଜ୍ଜାବୋଧ ହେଉନାହିଁ ସୌମିତ୍ରୀ?
ନା ମା ନା
ଯେଉଁ ମାତୃ ବିଶ୍ୱାସ ନେଇ ଆସିଥିଲ ବନକୁ, ସେଇ ମାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ ଏପରି ଅବହେଳା କରୁଛ।
ମାତା, ମାତା,
ଦେଖ ଦେଖ ତମ ଭାତୃ ସ୍ନେହ, ଶତ ଦେଖ ତମ ରାଜକୁଳ ଜନ୍ମ,
ଦେବୀ, ଦେବୀ।
ଦେଖ ପୁଣି ତମ ସେ ପୁରୁଷ ବିକ୍ରମ। ତୁମେ ମାତୃ ନୁହଁ ଲକ୍ଷ୍ମଣ, ମାତୃ ନାମରେ ଜଣେ କଳଙ୍କ। ହଁ ହଁ, ମାତୃ ନାମରେ ଜଣେ କଳଙ୍କ।
ଏ କର୍ଣ୍ଣ, ଆଜି କି କଟୁବାକ୍ୟ ଶୁଣିଲା ଏ କର୍ଣ୍ଣ। ରେ କର୍ଣ୍ଣ, ତୁ ଫାଟି ଯା, ତୁ ବଧିର ହୋଇଯା, ବହି ଯାଉ ଜଡ଼ ଝଞ୍ଜା ଏ ଧରଣୀ ବକ୍ଷରେ, ଆକାଶରେ ହେଉ ଉଲ୍କାପାତ, ବଜ୍ର ବଜ୍ର ଛିଡ଼ି ପଡୁ ମସ୍ତକରେ ମୋର।
ଲକ୍ଷ୍ମଣ, ଶେଷ ଥର ପାଇଁ ତମକୁ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଯଦି ଜ୍ୟେଷ୍ଠ ଭ୍ରାତାଙ୍କ ପ୍ରତି ମୋ ତିଳେ ମାତ୍ର ମନରେ ଭକ୍ତି ଥାଏ, ତେବେ ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ। ନଚେତ୍ ତତ୍ପଶ୍ଚାତ ବାରମ୍ବାର ବୁଝାଇବା ସତ୍ତ୍ୱେ ଯଦି ଯିବ ନାହିଁ ବନକୁ, ତେବେ ନିଶ୍ଚୟ ଭାବିବି ମୁଁ ମାନସେ ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ।
ମାତା, ମାତା,
ଭୀରୁ କାପୁରୁଷ,
ଦେବୀ,
ଚାଲିଯାଅ, ଚାଲିଯାଅ ଏଠାରୁ। ଆଉ କ୍ଷଣେ ମାତ୍ର ତମ ସେ ନିର୍ଲଜ୍ଜ ମୁଖକୁ ମୁଁ ଦର୍ଶନ କରିବା ପାଇଁ ଚାହେଁ ନା। ନା ନା, ଆଉ କ୍ଷଣେ ମାତ୍ର ତମ ସେଇ ନିର୍ଲଜ୍ଜ ମୁଖକୁ ମୁଁ ଦର୍ଶନ କରିବା ପାଇଁ ଚାହେଁ ନା।
ମାତା, ଏକି କଟୁବାକ୍ୟ ବାରମ୍ବାର କରୁଛ ପ୍ରୟୋଗ। ମାତା ଭାତୃଜୟା ବୋଲି ମସ୍ତକରେ ତୋଳି ନେଲି, ନଚେତ୍ ଏ ଲକ୍ଷ୍ମଣର ଅଭିଶାପରେ ହୋଇଥାନ୍ତ ଦଗ୍ଧ ଦଗ୍ଧ।
ସ୍ୱାମୀ ଲକ୍ଷ୍ମଣ,
ଯେଉଁ ମାତା ଭାତୃଜୟ ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ଏ ବନ ମଧ୍ୟେ ଆସି କରିଲି ଦାସତ୍ୱ, ଆଜି ସେଇ ମାତା ଭାତୃଜୟ ଠାରୁ ଶୁଣିଲି କି ନିଷ୍ଠୁର ବାକ୍ୟ। ମା, ତୁମେ ମା ନୁହଁ, ତୁମେ ମା ନୁହଁ। ଯେଉଁ ମାତା ମତେ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଅଙ୍ଗ ରକ୍ତ କ୍ଷୀର ପାନ ଦେଇ ଜନ୍ମ ଦେଇଥିଲେ, ସେଇ ମାକୁ ମୁଁ ଅଯୋଧ୍ୟାରେ ଛାଡ଼ି ଆପଣଙ୍କୁ ମା ରୂପେ ପୂଜି ଏ ବନ ମଧ୍ୟେ ଆସି କରିଲି ଦାସତ୍ୱ। ମାତା, ଆଜି କିମ୍ପା କହି କଟୁବାକ୍ୟ ପାଶରୁ କରୁଛ ଅନ୍ତର ମା।
ବନ୍ଦ କର, ବନ୍ଦ କର ଲକ୍ଷ୍ମଣ। ଆଉ କ୍ଷଣ ମାତ୍ର ଶୁଣିବା ପାଇଁ ଚାହେଁ ନା ତମ ସେଇ କୁମ୍ଭର କାନ୍ଧଣା। ଚାଲିଯାଅ ଲକ୍ଷ୍ମଣ, ଏ କ୍ଷଣେ ଚାଲିଯାଅ ତୁମେ।
ମାତା,
ଆରେ, ଏହା କଣ ତମ ପରାକ୍ରମ? ଏହା କଣ ତମ ଭାତୃଭକ୍ତି?
ମାତା,
ଯେଉଁ ଭାତୃଦେବଙ୍କ ରକ୍ଷା ନିମନ୍ତେ ଆସିଥିଲେ ବନକୁ, ସେଇ ଭାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ ଏପରି ଅବହେଳା କରୁଛ।
ମାତା, ମାତା, ଦେବୀ,
ଏତେ ହୀନ ତୁମେ, ଏତେ ନୀଚ ତୁମେ, ଲଜ୍ଜା ଲାଗୁନାହିଁ ଲକ୍ଷ୍ମଣ? ଚାଲିଯାଅ।
ମାତା, ବନ୍ଦ କରନ୍ତୁ ଏ ବାକ୍ୟ ବାଣ ଗୁଡ଼ିକ, ବନ୍ଦ କରନ୍ତୁ। ଆପଣଙ୍କ ମୁଖ ନିଃସୃତ ବାକ୍ୟ ବାଣ ଗୁଡ଼ିକ ଏ ଲକ୍ଷ୍ମଣର ବକ୍ଷ ଚିରି ହୃଦୟଟାକୁ ଖଣ୍ଡ ଖଣ୍ଡ କରି କାଟି ପକାଉଛି ମା। ଏ କଷ୍ଟ ଆଉ ସହ୍ୟ କରି ହେଉନାହିଁ ମା। ଲାଗୁଛି ମୋ ପାଦ ତଳର ମାଟିଟା ଖସି ଯାଇଛି। କେଉଁ ଅତଳ ସମୁଦ୍ର ଗର୍ଭରେ ଏ ଲକ୍ଷ୍ମଣ ତଳକୁ ତଳକୁ ବିଲୀନ ହେଇଯାଉଛି। ଏ କଟୁବାକ୍ୟ ଗୁଡ଼ିକୁ ଫେରାଇ ନିଅ ମା, ଏ କଟୁବାକ୍ୟ ଗୁଡ଼ିକୁ ଫେରାଇ ନିଅ। ହାତ ପାତି ଭିକ୍ଷା ମାଗୁଛି ମା, ଅନୁରୋଧ କରି ପ୍ରାର୍ଥନା କରୁଛି, ଏ ବାକ୍ୟ ବାଣ ଗୁଡ଼ିକ ସହ୍ୟ କରି ହେଉନାହିଁ।
ଶ୍ରୀପାୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁକି ମା କରୁଛ ବିନତି?
ପରେ ମାଟି ଆଉ ନ ପାଇବି, ଧନୁଶର ଧରି ଯଦି କାହା ପାଇଁ ରହିବି? ମା ପରେ ମାଟି ଆଉ ନ ପାଇବି, ଧନୁଶର ଧରି ଯଦି କାହା ପାଇଁ ରହିବି? ତୁମେ ପରା ବୋଲା ଉଛ ମା ଠାକୁରାଣୀ, ତୁମେ ପରା ବୋଲା ଉଛ ଜଗତ ଜନନୀ। ଶ୍ରୀମୟରେ ପୂଜା କରେ ନୀତି ନିଶି, କାହିଁକି କଟୁତି ମା କରୁଛ?
ମାତା, ଏ ବାଳକର ଅନୁରୋଧ ରଖିବ ନାହିଁ ମା। ଠିକ ଅଛି ମା, ଏ ଲକ୍ଷ୍ମଣର ଗୋଟିଏ କାନ୍ଧରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ, ବାବୁରେ ଲକ୍ଷ୍ମଣ, ମୁଁ ନ ଫେରିଲା ପର୍ଯ୍ୟନ୍ତ କୁଟୀର ଛାଡ଼ି କୁଆଡ଼େ ଯିବୁନି। ଗୋଟିଏ ପଟେ ମାତାଙ୍କ ଆଦେଶ, ବାବୁରେ ଲକ୍ଷ୍ମଣ ଯାଅ ତୁମେ ଭ୍ରାତାଙ୍କ ସନ୍ଧାନେ ଯିବ। ଏ ଲକ୍ଷ୍ମଣ ଆଜି ନିଶ୍ଚୟ ଯିବ ଭ୍ରାତାଙ୍କ ସନ୍ଧାନେ। ହଁ, କାଟି ଦେଇଯିବି ତିନି ଗୋଟି ରେଖା। ମାତା, ମୋର ପ୍ରଥମ ରେଖାଟି ହେଲା ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା।
ସୌମିତ୍ରୀ, ଲକ୍ଷ୍ମଣ,
ଓମ୍ ବ୍ରହ୍ମଦେବାୟ ନମଃ। ମାତା, ମୋର ଦ୍ୱିତୀୟ ରେଖାଟି ହେଲା ଗୋଲକ ପଷ୍ଟି ବିଷ୍ଣୁଙ୍କ ରେଖା। ଓମ୍ ବିଷ୍ଣୁ ଦେବାୟ ନମଃ।
ଲକ୍ଷ୍ମଣ,
ମୋର ତୃତୀୟ ରେଖାଟି ହେଲା ଦେବ ଦେବ ମହାଦେବଙ୍କ ରେଖା।
ସୌମିତ୍ରୀ,
ଓମ୍ ନମଃ ଶିବାୟ। ମାତା, ଏ ହେଉଛି ମୋର ତିନି ଗୋଟି ରେଖା ମା।
ଲକ୍ଷ୍ମଣ,
ଶୁଣ ମାତା, କହୁଛି ବୁଝାଇ ଏହି ତିନି ଗୋଟି ରେଖାର ମାହାତ୍ମ୍ୟ। ମୋର ପ୍ରଥମ ରେଖାଟି ହେଲା ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା।
ସୌମିତ୍ରୀ,
ଯେଉଁ ବ୍ରହ୍ମା କି ଏ ସୁନ୍ଦର ସୃଷ୍ଟିଟାକୁ କରିଛନ୍ତି
ଲକ୍ଷ୍ମଣ,
ମା।
ସୌମିତ୍ରୀ,
ଏ ସୃଷ୍ଟି ଯଦି ଖଣ୍ଡ ବିଖଣ୍ଡିତ ହୋଇ ଧ୍ୱଂସ ହୋଇଗଲେ ମଧ୍ୟ
ଲକ୍ଷ୍ମଣ,
ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ପୁଣି ଥରେ ଗଢ଼ି ହେଇଯିବ ମା। କିନ୍ତୁ ମା, ଆପଣ ଯଦି ଏଇ ପ୍ରଥମ ରେଖାଟିକୁ ଅତିକ୍ରମ କରନ୍ତି ତାହେଲେ ଆପଣଙ୍କୁ ଯେଉଁ ଭକ୍ତମାନେ ଧୂପ ଅର୍ଘ୍ୟ ଦେଇ ପୂଜା କରୁଛନ୍ତି ନା ମା,
ଲକ୍ଷ୍ମଣ, ହଁ ସୌମିତ୍ରୀ,
ସେମାନେ ଆଉ କେବେ ମଧ୍ୟ ତୁମକୁ ପୂଜା କରିବେ ନାହିଁ ମା।
ଲକ୍ଷ୍ମଣ,
ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ ମା।
କ୍ରନ୍ଦନ କରି କିଛି ଲାଭ ନାହିଁ ମା। ଶୁଣନ୍ତୁ, ଏ ହେଉଛି ମୋର ଦ୍ୱିତୀୟ ରେଖା, ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ରେଖା।
ସୌମିତ୍ରୀ,
ଯେଉଁ ଗୋଲକପତି ବିଷ୍ଣୁ କି ଏ ଧରାଧାମରେ ଶ୍ରୀରାମ ଅବତାରରେ ନେଇଛନ୍ତି ଜନ୍ମ। ମାତା,
ସୌମିତ୍ରୀ,
ଯଦି ତୁମେ ଏହି ଦ୍ୱିତୀୟ ରେଖାଟିକୁ ଅତିକ୍ରମ କର, ତାହେଲେ ତୁମକୁ ଯେଉଁ ଭକ୍ତମାନେ ମା ମା ବୋଲି ଡାକୁଛନ୍ତି ନା ମା, କେହି ମଧ୍ୟ ଡାକିବେ ନାହିଁ ମା।
ସୌମିତ୍ରୀ, ହଁ ଲକ୍ଷ୍ମଣ, ସୌମିତ୍ରୀ,
ଆଉ ଗୋଟିଏ କଥା ମନେ ରଖିବ ମା, ତୁମେ ଯଦି ପ୍ରଭୁ ରାମଚନ୍ଦ୍ରଙ୍କ ରେଖା ଅତିକ୍ରମ କର, ତାହେଲେ ପ୍ରଭୁ ରାମଚନ୍ଦ୍ର ତୁମକୁ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ମା।
ସୌମିତ୍ରୀ,
ମାତା, ଏ ହେଉଛି ମୋର ତୃତୀୟ ରେଖା ମା, ଅନ୍ତିମ ରେଖା ମା, ଦେବ ଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ କି ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଏ ଜଗତର କଲ୍ୟାଣ ନିମନ୍ତେ ପାନ କରିଦେଇଥିଲେ ମା।
ସୌମିତ୍ରୀ,
ଯେଉଁ ମହାଦେବ କି ଆଜି ତୁମରି ସମ୍ମୁଖରେ ଲକ୍ଷ୍ମଣ ଅବତାରରେ ନେଇଛନ୍ତି ଜନ୍ମ। ତେଣୁ ଏଇ ଅନ୍ତିମ ରେଖାଟି ମୁଁ ମୋ ନିଜ ନାଁ ନେଇ କାଟି ଦେଇଛି ମା। ନାମ ୟାର ଲକ୍ଷ୍ମଣ ରେଖା। ମାତା, ଏଇ ଅନ୍ତିମ ରେଖାଟିକୁ ଯଦି ଆପଣ ଅତିକ୍ରମ କରନ୍ତି, ତାହେଲେ ଆପଣ ସବୁଦିନ ପାଇଁ ପାତାଳି ହେଇଯିବେ ମା।
ସୌମିତ୍ରୀ,
ମାତା, କହୁ କହୁ କହିଦେଲି ଅନେକ ବାକ୍ୟ, କ୍ଷମା କରିଦେବେ ଏ ଅଧମ ଦାସକୁ। କିନ୍ତୁ ମା, ମୋର ଯେଉଁ ତିନି ଗୋଟି ରେଖା କାଟି ଦେଇଛି କୁଟୀର ସମ୍ମୁଖରେ,
ସୌମିତ୍ରୀ,
ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ମଧ୍ୟ ଆପଣ ଏଇ ରେଖା ତିନୋଟିକୁ କଦାପି ଅତିକ୍ରମ କରିବେ ନାହିଁ ମା।
ଲକ୍ଷ୍ମଣ,
ଏହା ଗୋଟେ ପୁତ୍ରର ପ୍ରାର୍ଥନା ମା, ପୁତ୍ରର ପ୍ରାର୍ଥନା।
ସୌମିତ୍ରୀ,
ହେ ଦଶ ଦିଗପାଳ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ସମସ୍ତଙ୍କୁ ସାକ୍ଷୀ ରଖି ଏ ଲକ୍ଷ୍ମଣ ଆଜି କାଟି ଦେଇଛି ତିନି ଗୋଟି ରେଖା। ଯଦି ଯେ କେହି ଏହି ତିନି ଗୋଟି ରେଖାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରେ, ସେହି ମୁହୂର୍ତ୍ତରେ ସେ ଧ୍ୱଂସ ହୋଇଯିବ। ମାତା,
ସୌମିତ୍ରୀ,
ବିଦାୟ ଦିଅ ଜନନୀ, ବିଦାୟ ନେଉଛି ମାତା। ମୋର ଅନ୍ତିମ ପ୍ରଣାମ ଗ୍ରହଣ କରନ୍ତୁ ମାତା।
କରି ନପାରି ଆରେ କେତେ ଯେ କଟୁବାକ୍ୟ ପ୍ରୟୋଗ କରୁଛି ମୋ ଦେବରଙ୍କ ଉପରେ। ମୁଁ ବା କଣ କରିପାରିଥାନ୍ତି ଲକ୍ଷ୍ମଣ? ନିଜ ସ୍ୱାମୀଙ୍କ ରକ୍ଷା ନିମନ୍ତେ ବାଧ୍ୟ ହୋଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବର କୁମାର ଅନନ୍ତ ସର୍ବେ ସୁଖେ ଫେରାଇ ମାଲ ବନ ଦୁର୍ଗା, ତମ ଶ୍ରୀଚରଣେ ମୋର ହେ ନିବେଦନ ବା। ବଣତ ଘଡ଼ାଇ, ବଣତ ଘଡ଼ାଇ ସାହୁ ପରେ ଶ୍ରୀରାମ ଲକ୍ଷ୍ମଣ, ସାହୁ ପରେ ଶ୍ରୀରାମ ଲକ୍ଷ୍ମଣ।